ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତ୍ୟಂ ଗୃହାଣ ମମ ପୂଜାୟାଂ ମମ ମାନସ ନିର୍ମଳಂ, ମମ ମାନସ ନିର୍ମଳಂ। ପବିତ୍ର ଦେବସ୍ନାନ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବିଜୟ କେତନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତାହେଲେ ଆଜି ଆମେ ଶୁଣିବା ଯେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ସ୍ନାନ ମଣ୍ଡପ ପରେ। ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି, ଦେଖ ଦେଖ ଲୋ ସଙ୍ଗାତ। ଗଜବେଶ ତାଙ୍କ ଅତୀବ ସୁନ୍ଦର, ଗଜବେଶ ତାଙ୍କ ଅତୀବ ସୁନ୍ଦର, ଭବୁ କରିବେ ମୁକତ, ଭବୁ କରିବେ ମୁକତ। ତ ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ଚାଲିଥାଏ। 13 ପର୍ବ କାହିଁକି, 26 ପର୍ବ ମଧ୍ୟ ଚାଲିଥାଏ। ଏ ସମସ୍ତ ପର୍ବମାନଙ୍କ ମଧ୍ୟରୁ ଏ ସ୍ନାନ ପର୍ବ ହେଉଛି ଅତ୍ୟନ୍ତ ବିଚିତ୍ର, ଅତ୍ୟନ୍ତ ଆକର୍ଷଣୀୟ। ଏହି ପର୍ବକୁ ଦର୍ଶନ କରିବା ପାଇଁ, ଏହି ପର୍ବର ଅପରୂପ ଶୋଭାକୁ ଅନୁଭବ କରିବା ପାଇଁ ଦେଶ ବିଦେଶରୁ, ରାଜ୍ୟ ବାହାରୁ ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ। ସାଧାରଣତଃ ଓଡ଼ିଶାର ଏବଂ ଭାରତର ବିଭିନ୍ନ ଜଗନ୍ନାଥ ମନ୍ଦିର ଗୁଡ଼ିକରେ ପ୍ରତିଦିନ ମହାପ୍ରଭୁମାନଙ୍କର ଏଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରତୀକାତ୍ମକ ସ୍ନାନ ହୋଇଥାଏ। ଏ ଯେଉଁ ପ୍ରତୀକାତ୍ମକ ସ୍ନାନ ମାନେ ବିଗ୍ରହମାନଙ୍କର ସମ୍ମୁଖରେ ଏକ ଦର୍ପଣ ଥାଏ। ସେଇ ଦର୍ପଣ ଉପରେ ନାନା ପ୍ରକାର ଜଳ ପ୍ରତିଦିନ ଅଭିଷେକ କରାଯାଏ। କିନ୍ତୁ ବର୍ଷରେ ଗୋଟିଏ ଦିନ, ଜ୍ୟେଷ୍ଠ ମାସ ଏ ଯେଉଁ ପୂର୍ଣ୍ଣିମା ଦିନ ମହାପ୍ରଭୁମାନଙ୍କର କ'ଣ ହେଉଛି, ସ୍ନାନ ହୋଇଥାଏ। ଅନେକ ଶାସ୍ତ୍ରକାର କହିଥାନ୍ତି, ଏହି ଦିନ, ଏ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବଳିଆର ଭୁଜ, ସୁଭଦ୍ରା ମହାଦେବଙ୍କ ଚକ୍ର ସୁଦର୍ଶନଙ୍କର ଜନ୍ମ ହୋଇଥାଏ। ଜନ୍ମଦିନର ସ୍ନାନଟା ଅତ୍ୟନ୍ତ ଚିତ୍ତାକର୍ଷକ। କାହିଁକି ଏଇ ସ୍ନାନ ଦିନ ନିର୍ବିକାର ଭାବରେ, ବିକାର ଶୂନ୍ୟ ଭାବରେ ପିଲା ଯେମିତି ତାର ଜନ୍ମଦିନ ସ୍ନାନ କରିଥାଏ, ଠିକ୍ ସେଭଳିଆରେ ମହାପ୍ରଭୁମାନେ ଏଇ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ମହାପ୍ରଭୁଙ୍କର ସ୍ନାନ ପାଇଁ ଏଇ ଜ୍ୟେଷ୍ଠ ମାସ ଦଶମୀ ଦିନ ଠାରୁ ଭାରତର ବିଭିନ୍ନ ପ୍ରାନ୍ତରୁ ତୀର୍ଥ ଜଳମାନେ ଆସି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ଶୀତଳା ଦେବୀଙ୍କର ସମ୍ମୁଖରେ ଥିବା ସୁନା କୂଅ ଭିତରେ ରହିଥାନ୍ତି। ଅର୍ଥାତ୍ ଏ ଭଗବାନଙ୍କର ସ୍ନାନରେ ଲାଗିବା ପାଇଁ ବିଭିନ୍ନ ତୀର୍ଥ ଜଳ ଆସି ମାନେ ସ୍ୱତଃପ୍ରତ ଭାବରେ ଆସି ରହିଥାନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଚତୁର୍ଦ୍ଦଶୀ ଦିନ ଏଇ ଶୀତଳା ଦେବୀଙ୍କର ଯେଉଁ ସୁନା କୁହରୁ କ'ଣ କରୁଛନ୍ତି ନା ମୁଦିରଥ ପଣ୍ଡା ଏବଂ କ'ଣ ହେଉଛନ୍ତି ସୁନା ସୁଆର, ଏମାନେ ସବୁ କ'ଣ କରୁଛନ୍ତି, 108 ଜଳକୁ କ'ଣ କରୁଛନ୍ତି, ନେଇ ଶ୍ରୀମନ୍ଦିର ଭିତରେ ଥିବା ଭୋଗ ମଣ୍ଡପରେ ରଖନ୍ତି। ଏଇ ଭୋଗ ମଣ୍ଡପରେ ରଖିଲେ ଗରାବଡ଼ୁ, ଘଟୁଆରୀ ଇତ୍ୟାଦି ସମସ୍ତେ ମିଳିତ ଭାବରେ ସେଇ ଜଳରେ କର୍ପୂର, ଅଗୁରୁ, ଚନ୍ଦନ, ବିଭିନ୍ନ ପ୍ରକାର ପଦାର୍ଥକୁ କ'ଣ ମିଶାଇ ରଖିଥାନ୍ତି ଅଭିମନ୍ତ୍ରିତ କରି। କିନ୍ତୁ ଏ ଜ୍ୟେଷ୍ଠ ମାସ ଯେଉଁ ପୂର୍ଣ୍ଣମୀ ଦିନ ଭଗବାନ କ'ଣ କରି ରତ୍ନ ସିଂହାସନ ଛାଡ଼ୁଛନ୍ତି ସ୍ନାନ ମଣ୍ଡପକୁ ଯିବା ପାଇଁ। ଦଇତାପତିମାନେ, ପତି ମହାପାତ୍ରମାନେ, ପୂଜା ପଣ୍ଡାମାନେ, ସେବକମାନେ ଡୋରି ଲାଗି କରୁଛନ୍ତି ଏବଂ ରାଘବ ଦାସ ମଠରୁ ଆସିଥିବା ଟାହିଆକୁ ମଥାରେ ଲଗାଉଛନ୍ତି। ରାଜାଧିରାଜ ବେଶରେ ପ୍ରଭୁ କ'ଣ କରୁଛନ୍ତି, ଗୋଟି ପହଣ୍ଡିରେ, ଧାଡ଼ି ପହଣ୍ଡିରେ ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କୁ ନଚେଇ ନିଜେ ନାଚି, ଆରେ ଘଣ୍ଟ ବାଜୁଥାଏ, ମୃଦଙ୍ଗ ବାଜୁଥାଏ, ଭେରି ବାଜୁଥାଏ, କାହାଳି ବାଜୁଥାଏ ଏବଂ ଏଇ ଯେଉଁ ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ଏଇଭଳି ଭାବରେ ଭକ୍ତମାନଙ୍କ ଗହଳରେ ରହି ନିଜେ ନାଚି ଅନ୍ୟମାନଙ୍କୁ ନଚେଇ ପ୍ରଭୁ ଆସନ୍ତି କେଉଁଠିକି ନା ଶ୍ରୀମନ୍ଦିରର ଉତ୍ତର ଏବଂ ପୂର୍ବ କୋଣରେ ଥିବା 75 ଫୁଟ ବିଶିଷ୍ଟ ଯେଉଁ ସ୍ନାନ ମଣ୍ଡପରେ ବିଦ୍ୟମାନ ହୁଅନ୍ତି। ତାହେଲେ ସେଇ ସ୍ନାନ ମଣ୍ଡପରେ ତିନୋଟି ସିଂହାସନ ଥାଏ। ସେଇ ସିଂହାସନ ଉପରେ ତିନି ଠାକୁର ବିରାଜମାନ କରୁଛନ୍ତି। ତାହେଲେ ପ୍ରତିଦିନ ସିନା ଠାକୁରମାନଙ୍କର ପ୍ରତୀକାତ୍ମକ ସ୍ନାନ ହେଉଥାଏ, କିନ୍ତୁ ଏହି ଦିନ ଯେଉଁ ଭୋଗ ମଣ୍ଡପରେ ଥିବା ଜଳ ଗୁଡ଼ିକୁ ନେବା ପାଇଁ ଘଟୁଆରୀ ଏବଂ ଏ ଯେଉଁ ବିଭିନ୍ନ ପ୍ରକାର ଗରାବଡ଼ୁ ନିମନ୍ତ୍ରଣ କରୁଛନ୍ତି। ଏ ଯେଉଁ ନିମନ୍ତ୍ରଣ କରିବା ଫଳରେ ସେଇ ଜାଗାରୁ ମୁଦିରଥ ପଣ୍ଡା, ପୂଜା ପଣ୍ଡା, ବିଶ୍ୱାବସୁଙ୍କର ବଂଶଧର ସମସ୍ତେ କ'ଣ କରୁଛନ୍ତି? ସେଇ 108 କଳସକୁ ହୁଳହୁଳି, ଶଙ୍ଖନାଦ ଏବଂ ମୃଦଙ୍ଗ ଇତ୍ୟାଦି ବାଜା ବଜେଇ ସ୍ନାନ ମଣ୍ଡପକୁ ନେଇ ଆସନ୍ତି। ସେଇ ସ୍ନାନ ମଣ୍ଡପରେ ପ୍ରଥମ ପର୍ଯ୍ୟାୟରେ ସୁଦର୍ଶନ ମହାରାଜ କ'ଣ କରୁଛନ୍ତି ନା 18ଟି କଳସ ସ୍ନାନ କରୁଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକର୍ଷଣ, ବଳିଆର ଭୁଜ 33ଟି କଳସ କ'ଣ କରୁଛନ୍ତି ରେ ଜଳ ସ୍ନାନ କରୁଛନ୍ତି। କାମ୍ପଲ୍ୟବାସିନୀ ସୁଭଦ୍ରା ମହାମାୟୀ ସିଏ କ'ଣ କରୁଛନ୍ତି ନା 22ଟି କଳସର ଜଳରେ ସ୍ନାନ କରୁଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ସିଏ କ'ଣ କରୁଛନ୍ତି? ବିଶ୍ୱପତି 35ଟି କଳସର ଜଳରେ ସ୍ନାନ କରୁଛନ୍ତି। ମୋଟାମୋଟି ଭାବରେ 108 କଳସରେ ଏ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କଲା ପରେ କ'ଣ ହେଇଥାଏ? ଶିରରେ ତାଙ୍କର ପାଣି ଭେଦିଲା ଭଳି ହେଇଥାଏ, ଯେମିତି ସାଧାରଣ ଲୋକ ଅତ୍ୟଧିକ ସ୍ନାନ କଲେ ଜ୍ୱରରେ ପଡ଼େ, ଠିକ୍ ସେଭଳିଆରେ ପ୍ରଭୁଙ୍କୁ ଲୋକମାନଙ୍କୁ ଦେଖିବା ପାଇଁ ଗୋଟେ ବିଚିତ୍ର ଲୀଳା। ଏଣେ ଏଇ ଯେଉଁ ସ୍ନାନ ପରେ ତଡ଼ପ ଉତ୍ତାରୁ ହୁଏ, ମଇଲମ ହୁଏ, ମଙ୍ଗଳ ଆଳତି ହୁଏ, ଘଣ୍ଟ ବାଜେ, ଶଙ୍ଖ ବାଜେ, ଭେରି ବାଜେ, ତୁରି ବାଜେ ଏବଂ ଅନେକ ଭକ୍ତ ମଧ୍ୟ ବିଭିନ୍ନ ପ୍ରକାର ବେଶ ପଡ଼ି ଏଇ ଠାକୁରଙ୍କ ଆଗରେ ନୃତ୍ୟ କରୁଛନ୍ତି। କିଏ ତ ଗୋପୀ ବେଶରେ ନାଚେ, କିଏ ତ ଗୋପାଳ ବେଶରେ ନାଚେ, କିଏ ତ ହନୁମାନଙ୍କ ବେଶରେ ପ୍ରଭୁଙ୍କ ଛାମୁରେ ବିଭିନ୍ନ ପ୍ରକାର ଲୀଳା କରିଥାଏ। କିଏ ତ ଦେବସ୍ନାନ ମଣ୍ଡପରେ ନାଚୁଛି ତ କିଏ ତ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି କରି ନାଚୁଥାଏ। ଏ ଯେଉଁ ଲୀଳା ଅତ୍ୟନ୍ତ ବିଚିତ୍ର। ତାହେଲେ ଧ୍ୟାନ ଦିଅନ୍ତୁ, ଭଗବାନ ଏଇଭଳି ଭାବରେ ବିଚିତ୍ର ଶୋଭାକୁ ଦର୍ଶନ କରିବା ପାଇଁ ସମସ୍ତ ଦେବତାମାନେ ଏଇ ଭଗବାନଙ୍କର ଅପରୂପକୁ ଦେଖିବାକୁ ରହିଥାନ୍ତି। ପ୍ରତିଦିନ ଶ୍ରୀମନ୍ଦିରରେ ଏ ଯେଉଁ 56 ପଉଟି ଭୋଗ ହେଲେ ମଧ୍ୟ ଏ ସ୍ନାନ ମଣ୍ଡପରେ କେବଳ ଗୋଟିଏ ମାତ୍ର ଭୋଗ ହୋଇଥାଏ। ତାହେଲେ ଧ୍ୟାନ ଦିଅନ୍ତୁ, ଏ ଭୋଗଟା କାହିଁକି ହେଇଥାଏ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ମହାରାଷ୍ଟ୍ରର ଜଣେ ଭକ୍ତ, ସେ ହେଉଛି ଗଣପତି ଭଟ୍ଟ, ସେ ଆସିଥିଲେ ସେଇଦିନ ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ତାଙ୍କ ନିଜ ଇଷ୍ଟଙ୍କୁ ଦର୍ଶନ କରିବା ପାଇଁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସିଏ ହେଉଛନ୍ତି ଗଣେଶଙ୍କର ଭକ୍ତ, କିନ୍ତୁ ସ୍ନାନ ମଣ୍ଡପରେ ପହଞ୍ଚିଲେ ଏ ଜଗନ୍ନାଥଙ୍କର ଚକା ଚକା ଆଖି ଏବଂ ଏ ଯେଉଁ ବଳଭଦ୍ରଙ୍କର ଚକା ଚକା ଆଖି, ସୁଭଦ୍ରା ମହାମାମୀଙ୍କର ଚକା ଚକା ଆଖି ଦେଖି ତାଙ୍କୁ ପସନ୍ଦ ହେଲା ନାହିଁ। ଆରେ ଏଡ଼େ ବଡ଼ କାଳିଆ ଠାକୁର, କାଳିଆ ସାଆନ୍ତ, ଯିଏ ବିଶ୍ୱକୁ ଆକର୍ଷଣ କରି ରଖିଛି, ଯିଏ ଭକ୍ତ ଡୋରିରେ ଏବଂ ଭକ୍ତି ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ତାଙ୍କୁ ଦେଖି କ'ଣ ହେଲା? ଗଣପତି ଭଟ୍ଟର ମନରେ ସନ୍ତୋଷ ହେଲା ନାହିଁ। ବିରସ ମନରେ, ନିରସ ବଦନରେ ଏଇ ଶ୍ରୀମନ୍ଦିରରୁ ଫେରିଯିବା ସମୟରେ ବାଟରେ ଜଣେ କହିଲେ, ଆରେ କୁଆଡ଼େ ଆସିଥିଲ? ନା ମୋର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଇ ଠାକୁରଙ୍କୁ ମୁଁ ଦର୍ଶନ ନ କରି ଫେରି ଯାଉଛି। ଆରେ ତମ ଠାକୁର କିଏ? ନା ମୋର ହେଉଛନ୍ତି ଏକ ଦନ୍ତ ଦୟାବନ୍ତ। ଆରେ ସେ ଗଜ ବଦନ ଲମ୍ବୋଦର ଉମାପୁତ୍ର ଆଉ ବିଦ୍ୟାଦାତା ବୁଦ୍ଧିଦାତାକୁ ମୁଁ ଦର୍ଶନ କରିବାକୁ ଚାହୁଁଥିଲି, ଆଜି ତ ମୁଁ ତାଙ୍କୁ ଦର୍ଶନ କରିପାରୁନି, ଫେରି ଯାଉଛି। ସେହି ସମୟରେ ଆରେ ଶୂନ୍ୟବାଣୀ ହେଲା। ସେ ଗୋସେଇ ଜଣକ କହିଲେ, ଆରେ ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଗଣନାଥ, ଆଉ ସିଏ ହେଉଛନ୍ତି ଗୋପୀନାଥ, ସିଏ ହେଉଛନ୍ତି ଶଙ୍କର୍ଷଣ ଏବଂ ସିଏ ହେଉଛନ୍ତି ଦେବଦେବ ମହାଦେବ। ଯାଅ ଯାଅ, ତୁମକୁ ଦର୍ଶନ ଦେବା ପାଇଁ ଭଗବାନ କ'ଣ କରୁଛନ୍ତି? ଆଜି ଗଜ ବେଶ ଧାରଣ କରୁଛନ୍ତି। ସତକୁ ସତ ଦେଖାଗଲା, କାଳିଆ ସାଆନ୍ତ କାଳିଆ ହାତୀ ଭଳି ସଜେଇ ହେଇଯାଇଛନ୍ତି ଏବଂ କାମ୍ପଲ୍ୟବାସିନୀ ସେ ଗୋଟେ ହଳଦିଆ ହାତୀ ଭଳି ସଜେଇ ହେଇଛନ୍ତି ଏବଂ ବଳିଆର ଭୁଜ ଗୋଟେ ଧଳା ହାତୀ ବୋଲି ସଜେଇ ହେଇଛନ୍ତି। ତାଙ୍କ ନିକଟରେ ଭୋଗ ଗୁଡ଼ିକ କେମିତି ରଖାହେଇଛି ନା ବିଛାଡ଼ିକି ରଖାହେଇଛି, ଗୋଟିଏ ଜାଗା ରଖାହେଇନି। ସବୁଦିନେ ଯେମିତି ଯେଉଁ ଠାକୁରଙ୍କ ସମ୍ମୁଖରେ ସେଇ ଭୋଗ, କିନ୍ତୁ ଏଇ ଭୋଗ ଗୁଡ଼ିକ ଏପଟ ସେପଟ ଅଛି। କାହିଁକି? ଗଜ ଯେମିତି ଶୁଣ୍ଢକୁ ବୁଲେଇ, ହାତୀ ଯେମିତି ଶୁଣ୍ଢକୁ ବୁଲେଇ ବିଭିନ୍ନ ତାର ଖାଦ୍ୟକୁ ଗ୍ରହଣ କରେ, ଏବଂ ଠିକ୍ ସେଭଳିଆରେ ଭଗବାନ ବାରଜ ବାରଜ ବିଭିନ୍ନ ପ୍ରକାର ଭୋଗକୁ ବିଭିନ୍ନ ସ୍ଥାନରୁ ଉଠେଇ ଆଣି ଖାଇଲା ଭଳିଆ ଏ ଭୋଗ ସବୁ ରଖାହେଇଛି। ତାହେଲେ ଗଣପତି ଭଟ୍ଟ ଆସି ଦେଖିଲା, ଆରେ ଆରେ, ମୁଁ ତ ଦେଖୁଥିଲି ଏ ଦାରୁ ବ୍ରହ୍ମ ଅଚଳ ମହାମେରୁ, ସେ ତ ମୋ ମନକୁ ଆକର୍ଷଣ କରିପାରୁନଥିଲେ, କିନ୍ତୁ ଆଜି ପୁଣି ଆସି ଦେଖିଲା ବେଳକୁ କ'ଣ ହେଇଛି? ସେ ଗଜ ବେଶ ହେଇଯାଇଛନ୍ତି। ସେ ଗଜାନନ ବେଶ, ସେ ଲମ୍ବୋଦର ବେଶ, ସେ ଉମାପୁତ୍ର ବେଶ, ସେ ବିଦ୍ୟାଦାତା ବେଶ, ସେ ବୁଦ୍ଧିଦାତା ବେଶ, ଏବଂ ତାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ହେବ ନାଶ। ତାହେଲେ ଠିକ୍ ସେଭଳିଆ ଭାବରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦେଇ ଗଣପତି ଭଟ୍ଟର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିନାହାନ୍ତି, ଆଜି ସମସ୍ତ ଭକ୍ତମାନଙ୍କର ମନକୁ ମଧ୍ୟ ସେ ଚରିତାର୍ଥ କରିଥାନ୍ତି। ମୁକ୍ତ ଆକାଶ ତଳେ ରହି ଆରେ ଭଗବାନ କହନ୍ତି, ଆରେ ଭକ୍ତମାନେ, ତୁମ ପାଇଁ ମୋ ଆଖି ଖୋଲା, ଆରେ ତୁମ ପାଇଁ ମୋ ପାଟି ଖୋଲା, ତୁମ ପାଇଁ ମୋ ହାତ ମଧ୍ୟ ଖୋଲା ଏବଂ ତୁମ ପାଇଁ ମୋ ମନ୍ଦିର ଖୋଲା। ଆରେ ସବୁଦିନେ ସାଣ ମେଲା, ମୋ ପାଖକୁ ନ ଆସିଲେ କେବଳ ତୋର ସବୁ ଗଲା। ଆରେ ଆସିଲେ ତ ସବୁ ଯାକ ହେଲା। ଆଜି ଗଣପତି ଭଟ୍ଟର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଜାଣି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଦି ଗଣେଶ ବେଶକୁ ଧାରଣ କରୁଛନ୍ତି, ଗଜାନନ ବେଶକୁ ଧାରଣ କରୁଛନ୍ତି, ଏଇ ବେଶକୁ ଦର୍ଶନ କରି ସମସ୍ତେ କୃତ୍ୟ କୃତ୍ୟ। ପୁଣି ରାତ୍ର 9 ଘଣ୍ଟା ସମୟରେ ମହାପ୍ରଭୁ ପୁଣି ବିଭିନ୍ନ ପ୍ରକାର ବେଶକୁ ଓଲାଗି କରି, ଗଜ ବେଶକୁ ଓଲାଗି କରି ଶ୍ରୀମନ୍ଦିରକୁ ପୁଣି ଆଉଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ଦେଖିବା, ପ୍ରତିବର୍ଷ ଏହି ଲୀଳା ଲାଗିଥାଏ। କେବଳ ଶ୍ରୀକ୍ଷେତ୍ରରେ ନୁହଁ, ସମଗ୍ର ଭାରତବର୍ଷର ଏବଂ ବିଶ୍ୱର ବିଭିନ୍ନ ଜଗନ୍ନାଥ ମନ୍ଦିର ଗୁଡ଼ିକରେ ଏ ଠାକୁରମାନଙ୍କର ସ୍ନାନ ପର୍ବ ଅନୁଷ୍ଠିତ ହୋଇଥାଏ। ଏ ସ୍ନାନ ପର୍ବକୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି, ଜନ୍ମ ଜନ୍ମାନ୍ତର ଦୁର୍ବାସନାକୁ ଛଡ଼ାଇବା ପାଇଁ। ଆରେ ପ୍ରଭୁଙ୍କର ସ୍ନାନ ନାହିଁ, ଏ ମନ ଭିତରେ ଥିବା ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଚାଲିଯାଉ, ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମରେ ଲୀନ ହେଇଯାଉ, ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେଇଥାଉ। ଆଜିର ଏ ଶୁଭ ଅବସରରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ଶୁଭେଚ୍ଛା ଜ୍ଞାପନ କରି ମୋ ବାଣୀକୁ ମୁଁ ବିରାମ ଦେଲି।